ସ୍ୱାମୀଙ୍କ ମୃତ୍ୟୁ ପରେ ବେସାହାରା ହୋଇଯାଇଛି ଏକ ପରିବାର। ଏପରି ଦୁଃଖଦ ଘଟଣା ଦେଖିବାକୁ ମିଳିଛି ପାଟଣା, କେନ୍ଦୁଝର ଜିଲ୍ଲା ପାଟଣା ଥାନା ପାଟଣା ବ୍ଲକ ବଡ଼ପାଟଣା ପଞ୍ଚାୟତ ଅନ୍ତର୍ଗତ ଖସାପିଟା ସେଣ୍ଡି। ସୂଚନା ଅନୁଯାୟୀ, ଖସାପିଟା ଗ୍ରାମର ରାଜୁ ମୁଣ୍ଡାଙ୍କ ପୁଅ ପୁତୁଲୁ ମୁଣ୍ଡା, ବୟସ 35, ଗତ ଗୁରୁବାର ଦିନ ଅକାଳ ବିୟୋଗ ହୋଇଛି। ସ୍ୱାମୀଙ୍କ ମୃତ୍ୟୁ ପରେ ସ୍ତ୍ରୀ ସୁଦୁରା ମୁଣ୍ଡା ଏକ ଶିଶୁପୁତ୍ରକୁ ନେଇ କିପରି ଚଳିବେ ଚିନ୍ତାରେ ପଡ଼ିଛନ୍ତି। ଦିନ ମଜୁରୀ ଲାଗି ପରିବାର ଚଳାଉଥିଲେ। ସେ ଚାଲିଯିବା ପରେ ଏବେ ତାଙ୍କ ସ୍ତ୍ରୀ ହତାଶ ହୋଇଯାଇଛନ୍ତି। ଘରେ କିଛି ନଥିବାରୁ କେହି ସହୃଦୟ ବ୍ୟକ୍ତି ତାଙ୍କୁ ସାହାଯ୍ୟ କରିବା ପାଇଁ ସେ ନିବେଦନ କରିଛନ୍ତି। ଏଠାରେ ସୂଚନା ଥାଉ କି, 2 ଦିନ ପୂର୍ବରୁ ବଡ଼ ଭାଇଙ୍କର ମଧ୍ୟ ମୃତ୍ୟୁବରଣ ହୋଇଥିଲା। ତୁରନ୍ତ ଏହି ଗରିବ ପରିବାରକୁ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। କେନ୍ଦୁଝର ଜିଲ୍ଲାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକି ନ୍ୟୁଜ୍ ଓଡ଼ିଆ।